ଅସରାଏ ବର୍ଷାରେ ଉବୁଟୁବୁ ନୂତନ ବସଷ୍ଟାଣ୍ଡ। ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଝିପି ଝିପି ବର୍ଷା ଲାଗି ରହିଛି। ଗଞ୍ଜାମ ଜିଲ୍ଲା ବୁଗୁଡା ନୂତନ ବସଷ୍ଟାଣ୍ଡରେ ଅସନ୍ତୁଷ୍ଟ ଯାତ୍ରୀ। ଦୂର ଦୂରାନ୍ତକୁ ଯିବା ଆସିବା କରୁଥିବା ଯାତ୍ରୀମାନେ ହନ୍ତସନ୍ତ ହେଉଥିବା ଅସୁବିଧାକୁ ଲକ୍ଷ୍ୟ କରି ସରକାର ସ୍ଥାନୀୟ ପ୍ରଶାସନଙ୍କ ମାଧ୍ୟମରେ ବୁଗୁଡା ସହରରେ ବହୁ ଅର୍ଥ ବିନିଯୋଗ କରି ଏକ ନୂତନ ବସଷ୍ଟାଣ୍ଡ ନିର୍ମାଣ କରିଥିଲେ। ପରେ ସ୍ଥାନୀୟ ଲୋକଙ୍କ ମନରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ପରେ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଢେର ଉତ୍ସାହ ରହିଥିଲା। ମାତ୍ର ନୂତନ ବସଷ୍ଟାଣ୍ଡର ନିମ୍ନମାନର ନିର୍ମାଣ କାର୍ଯ୍ୟ ପାଇଁ ପୂର୍ବ ଭଳି ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ହେଲେ ଆଗକୁ ଆହୁରି ବଡ଼ ବର୍ଷା ହେବାକୁ ଥିବାବେଳେ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ବର୍ଷା ଦିନ ହୋଇଥିଲେ ହେଁ ବୁଗୁଡା ସହରରେ ଏଯାବତ୍ ଡ୍ରେନ୍ଗୁଡ଼ିକ ସଫା ହୋଇନାହିଁ, ଯାହାଫଳରେ ବର୍ଷା ପାଣି ଭଲ ଭାବରେ ଡ୍ରେନେଜ୍ ହୋଇପାରୁନାହିଁ। ଏଥିପ୍ରତି ଉଚ୍ଚ ପଦାଧିକାରୀ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ କୁହାଯାଇଛି। ଗଞ୍ଜାମ ଭଞ୍ଜନଗର ରାଜେଶ ଅଲ୍ଟିଆଙ୍କ ରିପୋର୍ଟ, ସୂଚନା ଟିଭି।